ଲତିଆ ଏବେ ଇସ୍କୁଲ ଗଲେ ଖାଲି ଥୋଇ ପଲୁତି, ସବୁଦିନ ଥାଲଥୁ ମାଲ ବି କାଉତି, ଆଉ ଲାତିଲେ ପୁଣି ମୋବାଇଲ କେଲୁତି କି? ନାଇଁ ତ, ମୁଁ ତ ତାକୁ ମୋବାଇଲ ଆଉ ଦଉନି। ସେ ତ ଠିକ ଟାଇମରେ ଶୋଇପଡୁଛି, ହେଲେ କ୍ଲାସରେ ଘୁମୁଛି କେମିତି? ଆଉ ତାହେଲେ ତାକୁ ନିଦ କଣ ପାଇଁ ଲାଗୁଛି ଏତେ? ଗୋଟେ କାମ କରେ, ତୁ ଆଜି ଆମ ଘରେ ରହିଯା, ଆଜି ରାତିରେ ଦେଖିବା କଣ ହଉଛି। ଆଉ ଠିକ ଅଛି କାକା। ଭୁଇଆ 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 ଭୁଇଆ। ଅଲେ ଇଏ କଲା ଏମିତି ଆଉତି। କାକା ଦେଖୁଛନ୍ତି ତ? ହଁ, ଆରେ ଭୂତ ଭୂତ, ଚାଲ ଚାଲ, ଖଟ ତଳକୁ ଚାଲ। ଆରେ ଭୂତଟା ଆଜି ଆମ ଘରେ ପଶିବାର ଥିଲା, ସବୁଦିନ ଭଳିଆ ଜିନିଷ ରଖିକି ପଳେଇଥିଲେ ହେଇନଥାନ୍ତା କି? ବୋଲଲେ କାକା ମତେ ଘରେ ଲଇବାକୁ କହିଲେ, ଭୂତ ଆସିକି ଘରେ ଦିଆ ମାରିଲାନି। ଆଉ କାକା, ଲତିଆ ତ ଆମ ସାଙ୍ଗରେ କାହିଁ ଆସିନି? ମୋ ପୁଅ, ମୋ ନଟୁ, ସେ ଭୂତ ମୋ ପୁଅକୁ ମାରିଦେବାର କିନ୍ତୁ। ଚାଲ ଚାଲ ଚାଲ, ଦେଖିବା ଚାଲେ।